ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସହି।
ଆଇଛା। ତମେ ତାଙ୍କର କଣ କରୁଛ କି?
ହଁ, ତାଙ୍କ ଘରେ ମୁଁ କଣ କରୁନି ସେ କଥା ପଚାରୁନ।
କଣ କରୁଛ? କଣ କରୁଛ କହୁନ?
ତାଙ୍କର ଦେଖ, ଏବେ ରାତି ଅଧରେ ମୁଁ ଖାଇକିରି ମୁଠାଟି ମୋ ଘରେ ଶୋଇଥାଏ, ଡାକିଲା ମାତ୍ରେ ଧାଇଁ ପଳେଇଲି।
ହଁ, ଫ୍ୟାନ୍ ଲଗେଇକି ବାଧ୍ୟ।
ବାଧ୍ୟ। ତାଙ୍କ ଯୋଉ କାମ କହିବେ, ଏଇଟା କରେ ବୋଲେ କରିବି, ସେଟା ଧରେ ବୋଲେ ଧରିବି, ସେଠିକି ଯା ବୋଲେ ଯିବି, ଏଠିକି ଆ ବୋଲେ ଆଇବି।
ମାସ ବୋଲେ ଦରମା ନଉଛ, କାମ କରିବନି?
ଦରମା ନେଲେ ଏମିତି କିଏ ରାତି ଅଧିଆ କାମ କରୁଛି କି ମା?
ହେଲେ
ଆଉ କଣ ତତେ ପର୍ସନାଲ କଣ ଦଉଥିବେ ନହେଲେ?
ମତେ
ହଁ,
ହେଲେ ରେଷ୍ଟ ମିଳୁ।
ଏ ଝିଅ, ତୁମ ଭାଇନା ଶ୍ରୀକୃଷ୍ଣଙ୍କର ନାଟକୁଟିଆ ଗୁଣ ଶୁଣିବ ମା?
ହଁ ହଁ।
ବାଲ୍ୟ କାଳର କଥା କହୁଛି ମା, ଛୋଟ ପିଲାରୁ ସିଏ କେମିତି ନାଟକୁଟିଆ କାମ କରିଛନ୍ତି।
ବିଶେଷ ସୂଚନା, ବିଶେଷ ସୂଚନା ଆଜ୍ଞା, ଚା ଟିକେ ଦିଅ ହେ।
ଆଇଛା।
ପିଲା କେତେ ଛନ୍ଦ ଜାଣେଲୋ ସହି
କିଏ ବା?
ନନ୍ଦ ରାଜାର ସେ ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସହି।
ଆଇଛା।
ନନ୍ଦ ରାଜାଙ୍କର ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସଖୀ।
ଛୋଟ ପିଲା ବୋଲି ଯାହାକୁ ବୋଲିବ, ଛୋଟ ପିଲା ବୋଲି ଯାହାକୁ ବୋଲିବ, ଚିରି ପକାଇଲା ବକାର ପାଟି କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସହି।
ହଁ। ଆଚ୍ଛା। କିଏ?
ନନ୍ଦ ରାଜାର ସେ ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସଖୀ।
ନା ତମର କଣ ହଉଛି?
ତୋର କଣ ଏନି ପ୍ରୋବ୍ଲେମ?
ତମର କଣ ହବ? ଓହୋ, ଆମେ ଏଇଠି କିଛି ହବୁନୁ କି
କିଛି ହବନି, ତୁ ସେ କାନିବ, ମୁଁ ଏକାନି
ବୋଇଲେ ମାଇ ପିଲାମାନେ କଲେ।
ଆକୁ ସର୍ଦ୍ଧା
ହଁ, ହଉ ହଉ, ତମର ଯଦି ଶ୍ରଦ୍ଧା, ଆମେ କାହିଁକି ତମକୁ ଦଉ ବାଧା? ମା ଜନମ କାଳେ ଏନ୍ତୋଡ଼ି ଶାଳେ କୁଆଁ କୁଆଁ ହୋଇ ରାବିବା ଛଳେ, ଜନମ କାଳେ ଏନ୍ତୋଡ଼ି ଶାଳେ କୁଆଁ କୁଆଁ ହୋଇ ରାବିବା ଛଳେ।
ହଁ। ଆଚ୍ଛା।
ଜନମ କାଳେ ଏନ୍ତୋଡ଼ି ଚାଳେ କୁଆଁ କୁଆଁ ହୋଇ ରବିଲା ଛଳେ। ଜନମ କାଳେ ଏନ୍ତୋଡ଼ି ଚାଳେ କୁଆଁ କୁଆଁ ହୋଇ ରବିଲା ଛଳେ।
ଯିବ।
ମୋର ତ ଅଭ୍ୟାସ ଭାଙ୍ଗିଗଲାଣି।
ହଁ,
ତମେ ଧୀରେ ବସ, ଆମେ କେମିତି କରୁଛୁ ତମେ ଦେଖ।
ଆମେ ଖାଲି କରୁଛୁ, ତୁ ଦେଖ।
ତମେ
ହଁ, ତମେ ଘଡ଼ିଏ ବସ, ଆମେ କରିବୁ, ତୁ ଦେଖୁ।
ଘଡ଼ିଏ ବସ ହେ, ଆମେ ସବୁ ଯାକ କରିଦେବୁ ହେ। ବାୟା
ଓ
ମୁଁ ହେଲେ ଟିକେ ଦେଖି ଆଜି।
କୋଳରେ ବସାଇ ସ୍ତନ ଦେଲା ବେଳେ, କୋଳରେ ବସାଇ ସ୍ତନ ଦେଲା ବେଳେ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲା, କେତେ ଛନ୍ଦ ଜାଣେଲୋ।
ହଁ।
ହେଲେ ଯେତେବେଳେ
ଆଚ୍ଛା।
ଏନ୍ତୁଡ଼ି ଶାଳରେ
ହଁ।
ହଁ।
ନାହିଁ ଶୁଖିନି, ଏନ୍ତୁଡ଼ି ଶାଳରେ
ନାହିଁ।
ହଁ।
ପୁତନା ରାକ୍ଷସୀଟାକୁ ମାରିଦେଲେ ଲୋ ଝିଅ।
ଏ ବୋପା ମା। ହଁ।
ମାରିଦେଲେ। କ୍ଷୀରରେ ସିଏ ବିଷ ମିଶେଇକିରି ପିଆଇ ଦେବି ବୋଲିଥିଲା।
ହଁ।
ଇଏ କ୍ଷୀର କଣ ଖାଇବେ, ତାର ଜୀବନଟାକୁ ଖାଇଦେଲେ।
ମାନେ ନିଜେ କାନା ତାଙ୍କ ଜୀବନ।